ରାୟଗଡ଼ ସହରରେ ସ୍ଥିତ ଫରେଷ୍ଟ ପାର୍କ ପରିସରରେ ବିଶ୍ବ ବନ ଦିବସ 2024 ପାଳିତ ହୋଇଯାଇଛି। ବିଭାଗୀୟ ଜଙ୍ଗଲ ଅଧିକାରୀ ସଚିନ୍ ଆନ୍ନାସାହେବ ଅହଲ ଆଇଏଫଏସ ରାୟଗଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମନୋଜ ସତ୍ୟବାନ୍ ମହାଜନ ଆଇଏଏସ୍, କଲେକ୍ଟର ତଥା ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ରାୟଗଡ଼ା, ଶ୍ରୀ ହରିଶ ବି.ସି ଆଇପିଏସ୍, ପୋଲିସ ଅଧୀକ୍ଷକ, ଗୁଣପୁର ଉପଜିଲ୍ଲାପାଳ କିରଣଦିପ କୈର ଆଇଏଏସ୍ ରାୟଗଡ଼ା ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ।
जो वर्ल्ड फॉरेस्ट डे है, इसका institution United Nation General Assembly के रिजोल्यूशन के तहत 2012 में हुआ था। तो 2013 ऑनवर्ड्स ये सारे वर्ल्ड में सेलिब्रेशन होता है। तो this year celebration का थीम है फॉरेस्ट एंड इनोवेशन। तो उसी के चलते हमने डिस्ट्रिक्ट लेवल प्रोग्राम अरेंज किया हुआ था। यहाँ पे अलग अलग सेक्टर से लोग हमने इनवाइट किए थे। तो उन्हीं के बीच में हम importance of the forest in current and future generation, इसके ऊपर हमने अवेयरनेस करने की कोशिश की। तो उसी के चलते कुछ कुछ हमने फॉरेस्ट में जो भी इनोवेशंस यूज होते हैं वो डिस्प्ले के लिए भी रखे और एक रिप्रेजेंटेटिव तरीके से district collector, superintendent of police से प्लांटेशन करवा के एक अच्छा मैसेज देने की कोशिश की।
सर।
उसके बारे में मतलब स्पेसिफिकली क्या इन्फॉर्मेशन चाहिए आपको?
देखिए।
का हम अलग अलग इसमें हर एक गांव में जाके हमारा जो इंस्टीट्यूशनल मैकेनिज्म है, जिसमें हमारे फॉरेस्ट गार्ड, फॉरेस्टर, उसके साथ ही आमा जंगल योजना के तहत जो भी लोग हैं एम्प्लॉयड वो, और अलग अलग हमारा परा स्क्वाड वगैरह, ये सब लोग शाम में गांव में जाके अवेयरनेस कर रहे हैं। उससे भी बढ़कर तो अलग अलग अवेयरनेस कैंप ले रहे हैं। तो जैसे कि आप प्रीवियस कैंप में आप यहाँ पे होंगे कि एक डिवीजन लेवल फंक्शन लिया था अवेयरनेस के लिए, वैसे Same range level पे भी हो रहा है, सेक्शन लेवल पे भी हो रहा है।
Sir.
उसके भी आगे जाके जो हम ट्रेडिशनल ये जो कल्चरल प्रोग्राम्स है उसके तहत भी हम अलग अलग ये प्रोग्राम रख के उसके थ्रू हम फायर अवेयरनेस कर रहे हैं।
Thank you sir.
ଏହାପରେ ବନ ସଂରକ୍ଷଣ ଉପରେ ନିଜ ନିଜ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ବିଶ୍ୱ ଜଙ୍ଗଲ ଦିବସ ପ୍ରତ୍ୟେକ ଜୀବନରେ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକିତ କରିଥାଏ।
ଭାଇ।
ଚଳିତ ବର୍ଷ 2024ର ବିଶ୍ୱ ଜଙ୍ଗଲ ଦିବସର ମୁଖ୍ୟ ବିଷୟବସ୍ତୁ ଜଙ୍ଗଲ ଏବଂ ଉଦ୍ଭାବନ, ଏକ ଉନ୍ନତ ବିଶ୍ୱ ପାଇଁ ନୂତନ ସମାଧାନ।
ଟାକା।
ଜଳବାୟୁ ପରିବର୍ତ୍ତନ ଏବଂ ଜୀବ ବିବିଧତା ନଷ୍ଟକୁ ମୁକାବିଲା ପାଇଁ ଅଭିନବ ଉପାୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବାକୁ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ବୃକ୍ଷର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ଥାୟୀ ଜଙ୍ଗଲକୁ ପରିଚାଳନା ଅଭ୍ୟାସ, ଅର୍ଥନୀତି ଏବଂ ସମାଜ ପାଇଁ ଜଙ୍ଗଲର ବିଭିନ୍ନ ଅବଦାନକୁ ପ୍ରୋତ୍ସାହିତ କରିବା।
Gauranga Charan Raut, district wild life warden ଅଛି। ଗୋଟେ ବାର୍ତ୍ତା, ଯେଉଁ 13ତମ ବିଶ୍ବ ବନ ଦିବସରେ ଯେଉଁ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ବନଖଣ୍ଡ ତରଫରୁ କରାଗଲା, ସେଥିରେ ଗୋଟିଏ ବାର୍ତ୍ତା ହେଉଛି ଯେ ଗାଁ ଲୋକଙ୍କୁ ଯଦି ଆମେ ଯେତେ ଅଧିକରୁ ଅଧିକ ସଚେତନ କରିବା, ଜଙ୍ଗଲ ଏବଂ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ସେତିକି ଅଧିକା ହେଇପାରିବ। ଜଙ୍ଗଲ ନାହିଁ ତ ଜୀବନ ନାହିଁ। ଏବଂ ବିଶେଷ କରି ଗାଁ ଲୋକଙ୍କୁ ବେଶୀ ବୁଝେଇବା ଦରକାର ସମସ୍ତେ, କେବଳ ଜଙ୍ଗଲ ବିଭାଗ ନୁହେଁ, ଜଙ୍ଗଲ ବିଭାଗ ସହିତ ଯେତେ ବିଭାଗ ଅଛି, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ସମସ୍ତେ ଗାଁ ଲୋକଙ୍କୁ ବୁଝେଇବା ଦରକାର ଯେ ତାଙ୍କର ଯେଉଁ ଜୀବନ ଜୀବିକାର ମୂଳ ଉତ୍ସ ଜଙ୍ଗଲ ସମ୍ପଦ ଯେମିତି ନଷ୍ଟ ନ ହେଉ, ଆଉ ଜଙ୍ଗଲ ଆଉ ଜଙ୍ଗଲର ଯେଉଁ ବନ୍ୟପ୍ରାଣୀ ଏମାନେ ସୁରକ୍ଷିତ ରହିଲେ ପାଣି, ପବନ, ଏଗୁଡ଼ାକ ସବୁ ସ୍ୱାସ୍ଥ୍ୟ ସବୁ ସମସ୍ତଙ୍କର ଠିକ୍ ରହିବ। ତେଣୁ ଗାଁ ଚେତିଲେ ଜଙ୍ଗଲ ରହିବ, ଏଇଟା ହେଉଛି ଆଜିର ବାର୍ତ୍ତା। ଏବଂ ଏଥିପାଇଁ ଜଙ୍ଗଲ ବିଭାଗକୁ ସମସ୍ତେ ସହଯୋଗ କରିବା ଦରକାର।
ସାର୍।
ଜଙ୍ଗଲ ତାଙ୍କର ବନ ସଂରକ୍ଷଣ ସମିତି ସବୁ ଗୁଡ଼ିକ ଅଛି, ସ୍କୁଲ ମାନଙ୍କରେ ଇକୋ କ୍ଲବ୍ ଅଛି, ଇକୋ ସ୍କୁଲ ଯେଉଁଟା କହୁଛନ୍ତି, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି, ଗାଁ ଲୋକଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି, ସ୍ୱୟଂ ସହାୟକ ଦଳଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। ତେଣୁ କେମିତି ଗୋଟେ ସମସ୍ତେ ସମନ୍ୱିତ ଉପାୟରେ ଜଙ୍ଗଲକୁ ରଖିବେ, ତ ତାହା ସେଇଟା କେତେ କାର୍ଯ୍ୟକାରୀ ହେଉଛି ତୃଣମୂଳ ସ୍ତରରେ ସେଇଟା ଭିନ୍ନ କଥା, କିନ୍ତୁ ଜଙ୍ଗଲ ବିଭାଗର ତରଫରୁ ବହୁତ ପ୍ରୟାସ କରାଯାଉଛି ଯେ ଜଙ୍ଗଲରେ କେମିତି ନିଆଁ ନ ଲାଗୁ ଏବଂ ଅବାଧରେ ପଶୁ ଶିକାର ନ ହେଉ, ପଶୁପକ୍ଷୀକି ଶିକାର ନ ହେଉ, ଏବଂ ଯେଉଁ ଚୋରା କାରବାର ହେଉଛି ଅଣକାଷ୍ଠ ଲଘୁ ବନଜାତ ଦ୍ରବ୍ୟର, ସେଟା ମଧ୍ୟ କେମିତି ରୋକାଯାଉ।
ବର୍ଷ ବର୍ଷ ଧରି ଜଙ୍ଗଲ ସମ୍ବନ୍ଧୀୟ ସମସ୍ୟାର ସମାଧାନ, ସଂରକ୍ଷଣ ପ୍ରୟାସ ପାଇଁ ଜଙ୍ଗଲ ପରିଚାଳନା ତଥା ସଂରକ୍ଷଣର ଅଭିନବ ଉପାୟ ଉପରେ ଆଲୋଚନା କରିବା ପାଇଁ ସରକାର, ସଂଗଠନ, ସମ୍ପ୍ରଦାୟ ଏବଂ ବ୍ୟକ୍ତି ବିଶେଷଙ୍କ ପାଇଁ ବିଶ୍ବ ବନ ଦିବସ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମର ପରିଣତ ହୋଇଛି। ଉକ୍ତ ଦିବସରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ବୃକ୍ଷରୋପଣ, ବ୍ୟକ୍ତିଙ୍କ ଦ୍ୱାରା ଜଙ୍ଗଲ ସଂରକ୍ଷଣ ନେଇ ନିଜ ନିଜ ବକ୍ତବ୍ୟ ରଖୁଥିଲେ। ଏହି ଦିବସରେ ଶ୍ରେଷ୍ଠ ବନ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧିତ ନେଇ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥି ପୁରସ୍କୃତ କରିଥିଲେ। ଏହି ଦିବସରେ ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ACF Ashok Pradhan, ranger ଓ ଫରେଷ୍ଟର, ଫରେଷ୍ଟ ଗାର୍ଡ ସହ ଅନ୍ୟ ସବୁ ଉପସ୍ଥିତ ଥିଲେ।